ଲକଡାଉନକୁ ନେଇକି ଆସିଲା ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର। ସରକାରଙ୍କର ଏହି ତିନୋଟି ସଂକେତରୁ ଜଣାପଡ଼ୁଛି କି ମେ 3 ତାରିଖ ପରେ ପୁଣି ବଢ଼ିବ ଲକଡାଉନର ସମୟସୀମା। ତେବେ କ'ଣ ରହିଛି ଲକଡାଉନକୁ ନେଇକି ନୂଆ ଅପଡେଟ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତେବେ ମେ 3 ତାରିଖରେ ଲକଡ଼ାଉନ ଶେଷ ହେବା ପାଇଁ ଯାଉଛି ଏବଂ ବର୍ତ୍ତମାନ ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ ଅଛି, ଲକଡ଼ାଉନ ପୁଣି ବଢ଼ିଯିବ କି? ତେବେ କେନ୍ଦ୍ର ସରକାରଙ୍କର ଅଧୀନରେ କାର୍ଯ୍ୟ କରୁଥିବା 11ଟି ସ୍ୱତନ୍ତ୍ର ଗୋଷ୍ଠୀ ମଧ୍ୟ ସ୍ଥିତିର ସମୀକ୍ଷା କରୁଛନ୍ତି। ସୂଚନା ଅନୁସାରେ 3 ମେ ପରେ ବିଭିନ୍ନ ରାଜ୍ୟର ଅଲଗା ଅଲଗା ନିୟମ ପରିସରରେ ଲକଡାଉନକୁ ବୃଦ୍ଧି କରାଯିବ ଏବଂ ଏହି ମହାମାରୀ ମୁକ୍ତ ଜୋନ୍ ମଧ୍ୟରେ କାର୍ଯ୍ୟକଳାପକୁ ସ୍ୱାଭାବିକ କରିବାକୁ ଉଦ୍ୟମ କରାଯିବ ଏବଂ କେତେକ କ୍ଷେତ୍ରକୁ ମଧ୍ୟ ଲକଡାଉନରୁ ମୁକ୍ତ କରାଯିବ। କିନ୍ତୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ମୁକ୍ତ ଚଳନ ସମ୍ଭବ ନୁହେଁ। ତାଲାବନ୍ଦ ସମୟରେ ଲୋକଙ୍କୁ ଦିଆଯାଉଥିବା ସମସ୍ତ ରିହାତି ଦେବା ପରେ ସରକାର ଆସନ୍ତା 3 ତାରିଖ ପରର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଦେଶରେ ବିଭିନ୍ନ ସ୍ଥାନରେ ମହାମାରୀ ସଂକ୍ରମିତ ଲୋକଙ୍କର ସଂଖ୍ୟା ବୃଦ୍ଧି ହେତୁ ଲକଡାଉନକୁ ସମ୍ପୂର୍ଣ୍ଣ ରୂପରେ ହଟାଇ ଦିଆଯିବାର ସମ୍ଭାବନା ବହୁତ କମ୍ ରହିଛି। ତଥାପି ଏହାର ରୂପ ବଦଳାଇ କିଛି କ୍ଷେତ୍ରରେ ଲକଡ଼ାଉନ ଉଠାଯିବାର ସମ୍ଭାବନା ଅଛି। ଏବଂ ଶନିବାର ଦିନ କ୍ୟାବିନେଟ୍ ସଚିବ ରାଜୀବ ଗୌବା ବିଭିନ୍ନ ରାଜ୍ୟର ମୁଖ୍ୟ ସଚିବ, ପୋଲିସ ମହାନିର୍ଦ୍ଦେଶକ ଏବଂ ସ୍ୱାସ୍ଥ୍ୟ ବିଭାଗ ସହିତ ଜଡ଼ିତ ପ୍ରମୁଖ ଅଧିକାରୀଙ୍କ ସହିତ ବର୍ତ୍ତମାନର ସ୍ଥିତି ସମୀକ୍ଷା କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ସ୍ତରରେ ନିମ୍ନତର ସମୀକ୍ଷାରେ ଲକଡାଉନକୁ ଆହୁରି ବଢ଼ାଇବା ପାଇଁକି ବିଚାର କରାଯାଉଛି। ଏବଂ ଏପର୍ଯ୍ୟନ୍ତ କୌଣସି ରାଜ୍ୟର ସରକାର ତାଲାବନ୍ଦ ଶେଷ କରିବା କଥା କହିନାହାନ୍ତି, ବରଂ କିଛି ରାଜ୍ୟ ମେ 3 ତାରିଖ ପରେ ମଧ୍ୟ କିଛି ସମୟ ପାଇଁକି ଏହି ନିଷେଧାଦେଶ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁକି ଗୃହ ମନ୍ତ୍ରାଳୟର କ୍ରମାଗତ ଭାବରେ ରିହାତି ଘୋଷଣା କରୁଛି, ଯାହା ସାଧାରଣ ଲୋକଙ୍କ ସମସ୍ୟାକୁ ହ୍ରାସ କରିପାରେ ଏବଂ ଅଳ୍ପ ସ୍ତରରେ ସଠିକ୍ ଅର୍ଥନୈତିକ କାର୍ଯ୍ୟକଳାପ ଆରମ୍ଭ କରିକି ଶ୍ରମିକମାନେ କିଛି ଆରାମ କରିପାରିବେ ଏବଂ ବିଭିନ୍ନ କ୍ଷେତ୍ରରେ ଦୋକାନ ଖୋଲିବା ଦ୍ୱାରା ଲୋକଙ୍କର ସମସ୍ୟା ହ୍ରାସ ପାଇବ। ତେବେ ସୂଚନା ଅନୁସାରେ ବିଭିନ୍ନ ଏଜେନ୍ସି ବିଶ୍ୱାସ କରନ୍ତି, ଯେ ପର୍ଯ୍ୟନ୍ତ ସଂକ୍ରମିତ ରୋଗୀଙ୍କର ସଂଖ୍ୟା ହ୍ରାସ ନ ପାଇଛି, ସେବେ ଯାଏଁ ଲକଡାଉନର ଶେଷ କରିବା ଅଧିକ ବିପଦ ସାବ୍ୟସ୍ତ ହେବ ଏବଂ ଏହିଭଳି ପରିସ୍ଥିତିରେ ରାଜ୍ୟ ଏବଂ କେନ୍ଦ୍ର ମିଳିତ ଭାବରେ ଏହାକୁ ଅଧିକ ସମୟ ପାଇଁକି ବଢ଼ାଇ ପାରନ୍ତି। ଏବଂ ଏପ୍ରିଲ 27 ତାରିଖରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନାରେ ରାଜ୍ୟ ଆର୍ଥିକ ସହାୟତା, ପ୍ରବାସୀ ଶ୍ରମିକଙ୍କର ସମସ୍ୟା ଏବଂ କେତେକ ସ୍ଥାନରେ ବିଶେଷ କରିକି ମହାମାରୀ ମୁକ୍ତ ଜିଲ୍ଲାମାନଙ୍କରେ ଆରାମ ପ୍ରଦାନ ପ୍ରସଙ୍ଗ ଉଠାଇ ପାରନ୍ତି ଏବଂ ଅଧିକାଂଶ ରାଜ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବରେ ଲକଡାଉନକୁ ଶେଷ କରିବା ପାଇଁକି ସପକ୍ଷରେ ନାହାନ୍ତି। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍, ଯାହାକି ମେ 3 ତାରିଖ ପରେ ଲକଡାଉନର ଶେଷ ହେବା ବହୁତ କମ୍ ସମ୍ଭାବନା ରହିଛି। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଯେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ।